ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହିମା ହେଉ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଆପଣମାନେ ଭଲରେ ଅଛନ୍ତି ଏହା ମାନେ ଆଶା କରୁ। କିଛି ଦିନ ପୂର୍ବରୁ ଆମମାନେ ବାପାଙ୍କ ସହିତ ଗୋଟିଏ ଭିଡ଼ିଓ ଆମମାନେ ବନେଇଥିଲୁ। ବାପା ଆଉ ସେଥିରେ କିଛି ତାଙ୍କର ମନ୍ତବ୍ୟ ରଖିଥିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପୁନର୍ବାର ଆମମାନେ ସେଇ ବାପାଙ୍କୁ ପାଇଛୁ ପୁନର୍ବାର କିଛି ବିଷୟ ଆଲୋଚନା କରିବା ପାଇଁ। ଆଉ ଆମମାନଙ୍କ ମଧ୍ୟରେ ଯେଉଁ ବାପା ଅଛନ୍ତି, ସେ ବହୁତ ବୟୋଜ୍ୟେଷ୍ଠ ବାପା, ସବୁ ଭଲରେ ସେ ଜାଣିଛନ୍ତି ଆଉ ଶାସ୍ତ୍ର ଉପରେ ତାଙ୍କର ଭଲ ଅଭିଜ୍ଞତା ରହିଅଛି, ଯାହା ଆପଣମାନଙ୍କୁ ଗତ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣେଇଥିଲି। ସେ ବହୁତ ବୟୋଜ୍ୟେଷ୍ଠ ଆଉ ତାଙ୍କର ଅଭିଜ୍ଞତା ଅନୁସାରେ ସେ କିଛି ଆମମାନଙ୍କ ମଧ୍ୟରେ, ଆପଣମାନଙ୍କ ମଧ୍ୟରେ, ଆଜିର ଯୁବ ସମାଜ ମଧ୍ୟରେ, ମାନବ ଜାତି ପାଇଁ କିଛି ଗୋଟିଏ ସୁସମ୍ବାଦ ସେ ରଖିବେ। ବିଶେଷ କରି ଆଜି ଯେଉଁ ଜଗତରେ ସମସ୍ତ ଅଧର୍ମ ବୃଦ୍ଧି ପାଇ ଚାଲିଛି ଆଉ ଯେଉଁ ସମସ୍ତ ମଦ୍ୟପାନ, ନିଶାଦ୍ରବ୍ୟର ବ୍ୟବହାର, ତତ୍ସହିତ ହତ୍ୟା ମଧ୍ୟ ବଢ଼ି ଚାଲିଛି, ତତ୍ସହିତ ଯେଉଁ ସମସ୍ତ ପରିସ୍ଥିତି ଆମେ ଦେଖୁଛୁ ଆଜିକାର ଡେଟ୍ରେ, ନ୍ୟୁଜ୍ରେ ବି ଦେଖୁଛୁ, ଯେଉଁଠିର ନ୍ୟୁଜ୍ ଦେଖିଲେ ମଧ୍ୟ ପରିସ୍ଥିତି ଭିନ୍ନ ଦେଖାଯାଉଛି। ଏହିସବୁ ପରିସ୍ଥିତି ହେବାର କାରଣ ପଛରେ କିଛି ରହସ୍ୟ ରହିଛି କିମ୍ବା ମନୁଷ୍ୟର ପ୍ରକୃତି, ଏହା ମାନେ ଜାଣିବା। ବାପା ଅଛନ୍ତି, ଆଉ କିଛି କହିବେ, ଆଉ ବାପାଙ୍କୁ ପଚାରିବା। ବାପା, ଆଜିର ଜଗତରେ ଯେଉଁ ସମସ୍ତ ଲୋକମାନେ ଖରାପ ହେଇଯାଉଛନ୍ତି, ବ୍ୟଭିଚାର, ମଦ୍ୟପାନ, ନରହତ୍ୟା, ଲୋଭ, ଏଇ ସବୁ ବିଷୟ ଚାଲିଛି, ଖରାପ ବିଷୟ ବଢି ଯାଇଛି, ତ ଏଇଟା ହେବାର କାରଣ କଣ?
ମୁଁ ଟିକେ କହିଦେବି।
ହଁ।
ପ୍ରଭୁଙ୍କ ଆଗରେ ଆଖି ଟିକେ ବୁଝ।
ହଁ, ସମସ୍ତେ ଆଖି ବନ୍ଦ କରିବା ପ୍ରଭୁଙ୍କ ଆଗରେ। ବାପା କହୁଛନ୍ତି।
ଏ କଳିଯୁଗ ରୀତି କହିବି ବୁଝାଇ।
ଏ କଳି ଯୁଗର ରୀତିକୁ ସେ କହିବେ ଆଉ ବୁଝେଇବେ।
କଳିଯୁଗ କଥା ବାବୁ କହିବି ବୁଝାଇ, ଶୁଣ ଭାଇ ମନ ଦେଇ। ଅକ୍ଷରେ ଅକ୍ଷରେ ବୁଝାଇ କହୁଛି, କେବେ ନ ଯିବ ପାଶରି। କଳିଯୁଗ ରୀତି କହିବି ବୁଝାଇ, ଶୁଣ ଭାଇ ମନ ଦେଇ। ମୁଁ ଅକ୍ଷରେ ଅକ୍ଷରେ ବୁଝାଇ କହୁଛି, କେବେ ନ ଯିବ ପାଶରି। ହାଟେ ବାଟେ ମଦ ଖାଇ ଘରେ କଲି ହୋଇ, ଶାଶୁ ଶ୍ୱଶୁର ବଡ଼ ସାନକୁ ଭାଇ କେବେ ନ ମାନଇ। କଳିଯୁଗ ପିଲାମାନେ ଅତି ଉତ୍ପାତ। କଳିଯୁଗ ଝିଅ ପିଲା ଅତି ଉତ୍ପାତ। ମା ବାପାକୁ ମାନିଥିବେ ମାରବା ଗୋଟେ ଲାତ। ଶୁଣ ବାବୁ ମନ ଦେଇ, ଅକ୍ଷରେ ଅକ୍ଷରେ ବୁଝାଇ କହୁଛି, କେବେ ନ ଯିବ ପାଶରି। ପରଧନ ପର ତିରି କରିଥିବେ ପ୍ରୀତି, ପରଧନ ପର ନାରୀ କରିଥିବେ ପ୍ରୀତି। ହେ ବାବୁ, କଳି ଯୁଗେ କଳି କାଳେ କଳି ନାଶ ହେବ। ହାଟେ ବାଟେ ମଦ ଖାଇ ଘରେ କଳି ହୋଇ, ଶାଶୁ ଶ୍ୱଶୁର ବଡ଼ ସାନକୁ କେବେ ନ ମାନଇ। କଲି ଯୁଗ ଝିଅ ପିଲା ଅତି ଉତ୍ପାତ, ମା ବାପାକୁ ନ ମାନିବେ ମାରବା ଗୋଟେ ଲାତ। ଏ କଳି ଯୁଗ ପିଲାମାନେ ଅତି ଉତ୍ପାତ। ଆଜି ପୁଅମାନେ ପାଠ ପଢ଼ବା ଯା ବୋଇଲେ ଜୁଆ ଖେଲା ଯିବେ। ଆଜି ଅଲସବା ଯା ବୋଇଲେ ମଦ ଖାଇଯିବେ। ତେବେ ଏ କଳି ଯୁଗେ ପିଲାମାନେ ବାବୁ ଅତି ଉତ୍ପାତ। ବାପା ମା ଆଉ କେବେ କେବେ ନ ମାନିବେ।
ଆମମାନେ ଶୁଣିଲୁ ବାପା ଯାହା କହୁଥିଲେ, କଳିଯୁଗ ବିଷୟରେ ସେ କହିଲେ। ମୁଁ ପଚାରିଥିଲି ଯେଉଁ ସମସ୍ତ ଉତ୍ପାତ ଯାହାକି ଖରାପ ବିଷୟ ପୃଥିବୀରେ ଚାଲିଛି ବୋଲି। ସେ ଯାହା ବି ମନ୍ତ୍ର ପଢ଼ୁଥିଲେ, ଯାହା ବି କହୁଥିଲେ, ଆପଣମାନେ ନିଶ୍ଚୟ ବୁଝିଛନ୍ତି ମୋର ବିଶ୍ୱାସ। ସେ କହୁ କହୁ ଅନେକ ବିଷୟ କହୁଥିଲେ, ମନୁଷ୍ୟର ଯାହା ସ୍ୱଭାବ ପ୍ରକୃତି। ଆଜି ପିଲାମାନଙ୍କ ବିଷୟରେ ସେ କହୁଥିଲେ, ଶାଶୁ ବୋହୂ ବିଷୟରେ କହୁଥିଲେ, ଯୁବକମାନଙ୍କ ବିଷୟରେ କହୁଥିଲେ। ଆଉ ସେ କହୁଥିଲେ କାମ କରିବା ପାଇଁ ପିଲାମାନଙ୍କୁ କହିଲେ ପିଲାମାନେ କାମ ନାହିଁ।
ଅନ୍ୟାନ୍ୟ ଖେଳରେ ସେମାନେ ଲିପ୍ତ ହେଉଛନ୍ତି, କେତେ ଜଣ ତାସ ଖେଳୁଛନ୍ତି, ଏହି ପ୍ରକାର ଖରାପ କାର୍ଯ୍ୟ ସେମାନେ କରୁଛନ୍ତି। ତତ୍ସହିତ ଆଜିର ଡେଟ୍ରେ ତ ସବୁବେଳେ ଫ୍ରି ଫାୟାର ଗେମ୍ ଚାଲିଛି, ସମସ୍ତେ ସେଥିରେ ହିଁ ଲିପ୍ତ। ମା ବାପା କହିବା କଥା ସେମାନେ ଶୁଣନ୍ତି ନାହିଁ। ତାଙ୍କେ ଯାହା କହୁଥିଲେ, ଆଉ ମୁଁ ମନେ ପକାଉଥିଲି ପବିତ୍ର ବାଇବଲର ବାକ୍ୟକୁ। ପିଲାମାନଙ୍କ କଥା ଯେତେବେଳେ କହୁଥିଲେ, ଏଫିସୀୟ ପୁସ୍ତକ 6 ପର୍ବକୁ ମୁଁ ମନେ ପକାଉଥିଲି ଯେ ପିତାମାତାଙ୍କର ଆଜ୍ଞାବହ ହୁଅ, ଆଉ ସେଥିରେ ତୁମମାନଙ୍କର ମଙ୍ଗଳ ହେବ, ଆଉ ତୁମେମାନେ ପୃଥିବୀରେ ଦୀର୍ଘାୟୁ ହେବ। ସେଇ କଥା ମୁଁ ମନେ ପକେଇଲି। ଆଉ ଆଜିର ପିଲାମାନେ, ଆପଣମାନଙ୍କ ଜୀବନରେ ଯଦି ମଙ୍ଗଳ ହେବାର ଅଛି, ଭଲ ହେବାର ଅଛି, ତେବେ ମା ବାପାଙ୍କର କଥାକୁ ଟିକେ ଶୁଣନ୍ତୁ। ଆଜିକାଲି ମା ବାପାଙ୍କର କଥା ଶୁଣୁନାହାନ୍ତି ଏକ। ଦ୍ୱିତୀୟରେ ଶାଶୁ ବୋହୂ ଏମାନଙ୍କ ଭିତରେ ଝଗଡ଼ା ଦେଖିବାକୁ ପାଉଛୁ। ଏ ପୃଥିବୀରେ ବର୍ତ୍ତମାନ ସମୟରେ ଅନେକ ଲୋକ ଆଜି ଝଗଡ଼ା ହେଉଛନ୍ତି। ଅନେକ ଘର ବୋହୂ ଶାଶୁର କଥା ପଡ଼ୁନି। କାରଣ କ'ଣ ତାହା ଆମମାନେ ଶୁଣୁଥିଲୁ। ଝଗଡ଼ା ଚାଲିଛି, ସେମାନଙ୍କର ପ୍ରେମ ନାହିଁ। ତାହା ବି ପବିତ୍ର ବାଇବଲରୁ ମୋତେ ମନେ ପଡ଼ୁଥିଲା। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଆଜି ପ୍ରିୟରେ ଆମମାନଙ୍କର ପରିବାର ଆପଣମାନଙ୍କୁ ପ୍ରଭୁ ଯେଉଁ ଦେଇଛନ୍ତି, ସେଥିରେ ଆପଣମାନେ ଭଲରେ ରୁହନ୍ତୁ। ତତ୍ସହିତ ସେ କହୁଥିଲେ, ମଦ ପିଇବା କଥା କହୁଥିଲେ, ଦାଣ୍ଡରେ ଗଡ଼ିବା କଥା କହୁଥିଲେ। ମଦ ମଣିଷର ବୁଦ୍ଧିକୁ ହରଣ କରିନିଏ। ମଦ ଗୋଟିଏ କଳହକାରୀ। ହିତୋପଦେଶ 20 ପର୍ବ 1 ପଦରେ ଲେଖାଯାଏ, ମଦ୍ୟ ଗୋଟେ କଳହକାରୀ। ଯିଏ ମଦ ପିଇବ ଅଟୋମେଟିକ କଳହ ବାହାରିବ। ଏଇଟା ହଉଛି କଳି ଯୁଗ ବୋଲି ସେ କହୁଛନ୍ତି, ଏଇଟା ଶେଷ ଯୁଗ ବୋଲି ସେ କହୁଛନ୍ତି। ଆଜି ମାନବ ଜାତି, ମନୁଷ୍ୟର ପ୍ରକୃତି ଏମିତି ହେଇଯାଇଛି ଯେ ଯାହା ଖରାପ ସେଥିରେ ଲିପ୍ତ ହେଇଯାଇଛି, ଯାହା କରିବା କଥା ନାହିଁ ତାହା ସେ କରୁଛି। ଏଣୁ କିଛି ଦିନ ପୂର୍ବରୁ ଆମେ ଭିଡ଼ିଓ ମଧ୍ୟ ଦେଖିଲୁ, ଗୋଟେ ବ୍ୟକ୍ତି ବାଲେଶ୍ୱରରେ ଗୋଟେ ନାରୀକୁ, ଗୋଟେ ସ୍ତ୍ରୀକୁ ଚପଲ କାଢ଼ି ମାରୁଛି, ତାର ଜୁତାରେ ମାରୁଛି। ତାର କିଛି ଭୁଲ ନାହିଁ। ସେ କେବଳ ଗୋଟିଏ ବିଷୟ କରିଥିଲା, ସେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବକୁ ସେ ପାଳନ କରୁଥିଲା। ସେ କିଛି ଭୁଲ କରିନଥିଲା, କିନ୍ତୁ ତାହାକୁ କି ପ୍ରକାର ସେ ମାରୁଛି, ଏଇଟା ଏକ ନିନ୍ଦନୀୟ ବିଷୟ ଅଟେ। ଏହି ପ୍ରକାର କିଛି କିଛି ବିଷୟ ପୃଥିବୀରେ ବ୍ୟଭିଚାର ବଢିବାକୁ ଚାଲିଛି। ବାପା, ଆଉ କିଛି କହିବେ କି?
ହଁ, ଅଛି।
ହଁ, କଣ ଅଛି କୁହନ୍ତୁ।
ମଦ ମାଂସ ଅସୁର ଭୋଜନ। ମଦ ମାଂସ ସେ କରେ ବାବୁ ଅସୁର ଭୋଜନ। ପରତିରି ପରଧନ କରିଥିବେ ଆଶ, ସର୍ବେ ଜୀବ ନାଶ।
ଏଇଟା ଦେଖନ୍ତୁ, ସେ କହୁଛନ୍ତି ମଦ ମାଂସ ବୋଲି ସେ କହୁଛନ୍ତି। ଦେଖନ୍ତୁ, ମାଂସ କୋଉଟା ଖାଇବେ ନ ଖାଇବେ ସେଇଟା ଆପଣମାନେ ଜାଣିଛନ୍ତି, ସେଇଟା ଡାକ୍ତର ଜାଣିଛନ୍ତି। ଆମେ କା ବିରୁଦ୍ଧରେ କହୁନୁ, ନାଇଁ କି ବାପା?
ନାଇଁ ବାପା।
କିନ୍ତୁ ତାଙ୍କେ ଯୋଉଟା କହୁଛନ୍ତି, ଯୋଉଟା କି ଆମମାନଙ୍କୁ ବିନାଶ କରିବ, ଏଇଟା ନାଶ କରିବ, ଆମମାନଙ୍କର ଶରୀରକୁ କ୍ଷୟକ୍ଷତି କରିବ। ଏ ମଦ ଆମମାନଙ୍କର ଶରୀରକୁ କ୍ଷୟକ୍ଷତି କରିବ, ଏଇଟା ଆମେ ଜାଣିବା ଦରକାର। ତତ୍ସହିତ ଆଉ ଗୋଟେ ବିଷୟ ଦେଖୁଛୁ, ପରକୀୟା ପ୍ରୀତି, ଅର୍ଥାତ୍ ଯାହାକି ଆଜିର ଡେଟ୍ରେ ବଢ଼ି ଚାଲିଛି। ମ୍ୟାରେଜ ହେଇ ଛାଡ଼ି ଦେଇ ଆଉ ଗୋଟେ ମ୍ୟାରେଜ ହେବା, ମ୍ୟାରେଜ ହେଇ ଶୀଘ୍ର ଛାଡ଼ିଦେବା, ପରିବାର ଭାଙ୍ଗିଦେବା, ଯଦି ପିଲା ଛୁଆ ଥିବେ ସେମାନେ ହଇରାଣ ହେଉଛନ୍ତି। ଏ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ। ଏମିତି ଦୁଷ୍ଟ ବଢ଼ି ଚାଲିଛି। ଆଉ କିଛି ଅଛି କି ବାପା?
ଅଛି ବାପା।
ଅଛି, କ'ଣ ଅଛି କୁହନ୍ତୁ।
ମଦ ମାଂସ ମଦପାନ କରିଥିବେ ନୀତି, ପରଧନ ପରତିରି କରିଥିବେ ପ୍ରୀତି।
ଏଇଟା ପରଧନ କଥା ସେ କହୁଛନ୍ତି, ଅନ୍ୟର ଧନକୁ ଲୋଭ କରିବାଟା ସେ କଥା ବି କହୁଛନ୍ତି। ଗୋଟେ କଥା ସେ ବାରମ୍ବାର କହୁଛନ୍ତି, କାହିଁକି କହୁଛନ୍ତି ନା ଆଜି ମାନବ ଜାତି ନିମନ୍ତେ ଏହା ନିହାତି ଆବଶ୍ୟକ ରହିଅଛି। ପୂର୍ବରେ ପବିତ୍ର ବାଇବଲରେ ମୁଁ ଯେତେବେଳେ ଦେଖୁଥିଲି, ପଢ଼ୁଥିଲି, ଆଦି ପୁସ୍ତକ 6 ପର୍ବରେ ସେହି ସ୍ଥାନରେ ମନୁଷ୍ୟର ଦୁଷ୍ଟତା ବିଷୟରେ ଲେଖାଯାଏ। ଏହି ପ୍ରକାର ଦୁଷ୍ଟତା ବିଷୟରେ ଲେଖାଯାଏ ଯେ ମନୁଷ୍ୟମାନେ ସେହି ସ୍ଥାନରେ ପରିବର୍ତ୍ତନ ହେଇନାହାନ୍ତି। ଯାହା ସେମାନଙ୍କୁ ଇଚ୍ଛା ତାହା ସେମାନେ କରୁଛନ୍ତି, ଯାହାକୁ ପସନ୍ଦ କରୁଛନ୍ତି ତାକୁ ବିବାହ କରୁଛନ୍ତି। ଏହି ପ୍ରକାର ପରିସ୍ଥିତି ସେମାନଙ୍କ ଜୀବନରେ ଦେଖିବାକୁ ମିଳୁଥିଲା। ଯେତେବେଳେ 6 ପର୍ବର 5 ପଦ 6 ପଦ ପଢ଼ୁ, ଆଉ ସେହି ସ୍ଥାନରେ ପୃଥିବୀ ମଧ୍ୟରେ ମନୁଷ୍ୟର ଏତେ ଦୁଷ୍ଟତା ବଢ଼ିଗଲା ଯେ ବହୁତ ବଢ଼ିଗଲା, ଆଉ କିଏ କାହାର କଥା ମାନିବାକୁ ନାହିଁ। ଯାହାର ଇଚ୍ଛା ଯେମିତି ସେମିତି କଲେ, ଯାହାର ଯାହା କରିବାକୁ ଇଚ୍ଛା କଲେ ତାହା କଲେ। ଆଜିର ଲୋକମାନେ ଠିକ୍ ସେମିତି କରୁଛନ୍ତି। ମଦ ଖାଇବାକୁ ଇଚ୍ଛା ଲାଗୁଛି, ଖାଇଦେଉଛନ୍ତି। ଏହି ପ୍ରକାର ଖରାପ କାର୍ଯ୍ୟ କରିବାକୁ ଇଚ୍ଛା ଲାଗୁଛି, ଖରାପ କାର୍ଯ୍ୟ କରିଦେଉଛନ୍ତି। କାହାକୁ ମାରିବାକୁ ଇଚ୍ଛା ଲାଗୁଛି, ମାରି ଦେଉଛନ୍ତି। ଭାବନା ଚିନ୍ତା ଆଉ କାହା ପାଖରେ ନାହିଁ, ମାନବିକତା ଆଉ କାହା ପାଖରେ ନାହିଁ, ହଜି ଯାଇଛି।
ଠିକ ସେଇ ପ୍ରକାର ପରିସ୍ଥିତି ଯେତେବେଳେ ଥିଲା, ପ୍ରଭୁ ଦେଖିଲେ ମନୁଷ୍ୟକୁ ଆଉ ସେ ଅନୁତାପ କଲେ, ମନରେ ସେ ଶୋକ କଲେ, ଆରେ ଆକୁ ମୁଁ ବନେଇଲି, ଭଲ ପାଇଁ ବନେଇଲି, କିନ୍ତୁ ଆଜି ଏ ମଣିଷ ଖରାପ ହେଇଯାଉଛି। ଆଜି ମନୁଷ୍ୟ ଏଇ ପ୍ରକାର ଖରାପ ହେଇଯାଉଛି। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ବଞ୍ଚିବାକୁ ଯଦି ଚାହୁଁଛନ୍ତି, ଭଲ ହୁଅନ୍ତୁ। ଏହା ପ୍ରଭୁଙ୍କ ବାକ୍ୟ ବି କହୁଛି ଏବଂ ବାପା ମଧ୍ୟ କହୁଅଛନ୍ତି। ବାପା, ଏବେ ଯାହା କହିଲେ ତା ବ୍ୟତୀତ ଆଉ କିଛି ଅଛି କି?
ଆହୁରି ଅଛି।
ଅଛି, କୁହନ୍ତୁ।
ଧନ ଯୌବନ ଏ ବଡ଼ପଣ କେବେ ନ ରହେ ବାବୁ ସରି ସମାନ।
ଧନ, ଯୌବନ, ବଡ଼ପନ ଏଇଟା କେବେ ରହିବ ନାହିଁ, ଗୋଟେ ଦିନ ସରିଯିବ। ଏଣୁ ଯୌବନ ସମୟରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ଏ ଧନ ଗୋଟେ ଦିନ ସରିଯିବ। ଆଜିର ଜଗତ ଧନ ପଛରେ ଯାଉଛି। ଧନ, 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 ଧନ। ଏ ଧନ ଗୋଟିଏ ଅନିଷ୍ଟର ମୂଳ କାରଣ। ଏଇ ଧନ ପଛରେ ପଡ଼ି ଅନେକ ଲୋକ ବିଶ୍ୱାସକୁ ପରିତ୍ୟାଗ କରିଛନ୍ତି। ଏ ବିଷୟକୁ କାହିଁକି ଜାଣିପାରୁନାହାନ୍ତି? କାହିଁକି ବୁଝିପାରୁନାହାନ୍ତି? ଏଇ ଧନ ପାଇଁ ବୋଲି ଅନେକ ଲୋକ ଆଜି ଅସଙ୍ଗତ କାର୍ଯ୍ୟରେ ପଡ଼ିଯାଇଅଛନ୍ତି। ଏଇ ଧନ ପାଇଁ ବୋଲି କିଏ କୌଣସି କାର୍ଯ୍ୟ, ଦୁଇ ନମ୍ବର କାର୍ଯ୍ୟ ବି କରୁଛନ୍ତି। ଶେଷରେ ସେମାନେ ଥାନାରେ ଧରା ପଡୁଛନ୍ତି, ନାଇଁ କି ବାପା?
ହଁ।
ଶେଷରେ ସେମାନଙ୍କର ପରିବାରରେ କ'ଣ ହଉଛି? ଅଶାନ୍ତି ଆସୁଛି, ଦୁଃଖ ଆସିଯାଉଛି। ଆଜି ଆପଣମାନେ ଭୁଲ କରିବେ, ଆପଣମାନଙ୍କର ଜୀବନରେ ଆପଣମାନେ କାର୍ଯ୍ୟରେ ଭୁଲ କରିବେ, କିନ୍ତୁ ଦୁଃଖ କିଏ କରୁଛି? ଆପଣମାନଙ୍କର ପରିବାର, ମା ବାପା। ପ୍ରଭୁ ଦୁଃଖ କରୁଛନ୍ତି। ଆପଣମାନେ ପ୍ରଭୁଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ନିଜର ମା ବାପାକୁ ଦୁଃଖ ଦିଅନ୍ତୁ ନାହିଁ। ସଂସାରରେ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ମନ୍ଦକୁ ଘୃଣା କରନ୍ତୁ, ଭଲକୁ ଭଲ ପାଆନ୍ତୁ। ଆଉ କ'ଣ ଅଛି ବାପା?
ଆହୁରି ଅଛି।
କୁହନ୍ତୁ ଅଲଗା।
କଳି ଯୁଗେ କଳି କାଳେ କଳି ନାଶ ହେବ। ଜାହାଜ ଆସିବ ଭାଇ ଆକାଶେ ହୁଡ଼ି, ରେଲ ଆସିଥିବ ପର୍ବତ ମାଡ଼ି, ଗାଁ ଗାଁକୁ ମଟର ଗାଡ଼ି, ଶୂନ୍ୟ ପବନରେ ଯାଉଛି ଉଡ଼ି, ନଲ ଫାନି ତାର ଗଡ଼ି, ବଲ କରି ଚାଲରେ ଭାଇ ଜୀବନ ଯିବ ହୁଡ଼ି।
ସେ କହୁଛନ୍ତି ସବୁ ବିଷୟ ଡେଭଲପ ହବ। ହଁ, କ'ଣ ଡେଭଲପ ହେଇନି? ସବୁ ଡେଭଲପ ହେଇଯାଉଛି। ରେଳ, ସ୍ଥଳପଥ, ଜଳପଥ, ଆହୁରି ଆକାଶ ପଥ, ସବୁ ବିଷୟ ହଉଛି। ଜାହାଜ ଯାଉଛି, ଟ୍ରେନ ଯାଉଛି, ସବୁ ବିଷୟର ଡେଭଲପ ହଉଛି, ସବୁ ବିଷୟ ବଢୁଛି। ତା ସହିତ ଅଧର୍ମ ବଢି ବଢି ଯାଉଛି, କିନ୍ତୁ ଭଲ ବିଷୟ ବଢିବାଟା ଦେଖୁନୁ। ହଁ, ଏ ପୃଥିବୀରେ ସବୁ କାର୍ଯ୍ୟ ତ ବଢୁଛି। ଏଇ ସବୁ ଯାହା ଦେଖୁଛୁ ସ୍ପିଡରେ ମୋବାଇଲ ବି ବଢୁଛି। ଆଗରେ ଚିଠି ଥିଲା, ବର୍ତ୍ତମାନ ମୋବାଇଲ ଅଛି। ସେମିତି କିଛି କିଛି ସବୁ ବିଷୟ ବଢୁଛି। ଧୀରେ ଧୀରେ ସବୁ ବିଷୟ ଯେତେବେଳେ ବଢୁଛି, ସେତେବେଳେ ମଣିଷ ନିଜେ ସେହି ସମୟରେ ମୂର୍ଖ ହେଇଯାଉଛି। ଦେଖନ୍ତୁ, ମଣିଷ ମୂର୍ଖ ହେଇଯାଉଛି। ଶେଷ ସମୟରେ ଲୋକମାନଙ୍କ ଠାରେ ପ୍ରେମ ରହୁନାହିଁ, ପ୍ରେମ ଶୂନ୍ୟ ହେଇଯାଉଛନ୍ତି, କ୍ରୋଧିତ ହେଇଯାଉଛନ୍ତି। କଥା କଥାକୁ ହିଂସା, କଥା କଥାକୁ କପଟ, କଥା କଥାକୁ ମାରପିଟ, ବୁଝାମଣା ଆଉ କିଛି ନାହିଁ।
ଧର୍ମ ଧର୍ମ।
ଧର୍ମ ଧର୍ମ ଭିତରେ ଆହୁରି କିଛି?
ଆହୁରି ଅଛି ବାପା।
ହଁ।
କଳି ଯୁଗେ ଶୁଣ ଭାଇ ମନ ଦେଇ, କହିବି ବୁଝାଇ, ଅକ୍ଷରେ ଅକ୍ଷରେ ବୁଝାଇ କହୁଛି, କେବେ ନ ଯିବ ପାଶରି।
ବାସ୍, ତମେ ପାସର ନାହିଁ, ଯାହା ଆମେ କହିଲୁ ପାସର ନାହିଁ, ବୁଝାଉଛନ୍ତି ଆପଣ।
କଳି ଯୁଗେ କଳି କାଳେ କଳି ନାଶ ହେବ, 7 ଦିନଙ୍କରେ ଭାଇ ଏକ ଦିନ ହେବ।
ଦେଖନ୍ତୁ, ଗୋଟେ କହୁଛନ୍ତି ତାଙ୍କେ 7 ଦିନ ଭାଇ ଗୋଟେ ଏକ ଦିନ ହେବ ବୋଲି ସେ କହୁଛନ୍ତି।
ଏକ ଦିନ। ସମୁଦ୍ର ଉଠଣ ବାଇ ପଲାଇ ଆସିବ।
ଦେଖନ୍ତୁ,
କଳି କାଳେ କଳି ଯୁଗେ କଳି ନାଶ ହେବ।
ଏଇଟା ପ୍ରଭୁଙ୍କ ବାକ୍ୟରେ ମତେ ମନେ ପଡୁଛି ସବୁ ବିଷୟ। ଶେଷ ସମୟର ଲକ୍ଷଣ ପବିତ୍ର ବାଇବଲରେ ଲେଖା ଅଛି। ଯଦି ଆପଣମାନେ ପଢିବେ, ନିଶ୍ଚୟ ପାଇବେ। ମୁଁ କହିବା ପାଇଁ ଚାହୁଁନି, ପବିତ୍ର ବାଇବଲ ପଢନ୍ତୁ, ସେଠି ଲେଖା ଅଛି ନୂତନ ନିୟମରେ ଶେଷ ସମୟର ଲକ୍ଷଣ କ'ଣ ହେବ। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ମହାମାରୀ ହେବ, ଏମିତି ବିଭିନ୍ନ ବିଷୟ ହେବ। ଆଉ ତାହା ଘଟୁଛି ପୃଥିବୀରେ, ତାହା ଘଟୁଛି, ଆମେ ତାହା ଦେଖୁଛୁ। ତାହା ଅତି ଶୀଘ୍ର ଘଟିବାକୁ ଯାଉଛି। କିନ୍ତୁ ତୁମେ ପରିବର୍ତ୍ତନ ହୁଅ, ନହେଲେ ଏ ସମୟରେ ଆପଣମାନେ ବଞ୍ଚିପାରିବେ ନାହିଁ। ଯଦି ଭଲରେ ବଞ୍ଚିବାର ଅଛି, ତେବେ କ'ଣ କହୁଛନ୍ତି ବାପା ଆହୁରି?
ଆହୁରି ବାପା ଅଛି।
ହଁ।
ଏଇଟା ମହାପ୍ରଳୟ ହେବ ବୋଲି ବହୁତ ଲୋକମାନେ କହିଲେ।
ହଁ, ମହାପ୍ରଳୟ ହେବ ବୋଲି।
ନାଇଁ, ସେ ମହାପ୍ରଳୟ ହେବ ନାଇଁ, 4,32,000 ଭିତରେ ମହାପ୍ରଳୟ ହେବ। ଏ ଚାଲିବା ଚାଲିବା ଖଣ୍ଡ ପ୍ରଳୟ।
ଚାଲିବ ଚାଲିବ, ଖଣ୍ଡ ପଡ଼ିଲେ।
ବାସ୍, ଏଇଟା ଚାଲିବ ଚାଲିବ ଚାଲିବ, ଆହୁରି ବହୁତ ବଡ ପ୍ରଳୟ ହେବ, ଯୁଦ୍ଧ ବି ହେବ, ନାଇଁ କି?
ହଁ, ଖଣ୍ଡ ପଡ଼ିଲେ ଚାଲିବ। ଯୁଦ୍ଧ ହେବ।
ଧର୍ମ ଧର୍ମ ବିରୁଦ୍ଧରେ, ଜାତି ଜାତି ବିରୁଦ୍ଧରେ, ଦେଶ ଦେଶ ବିରୁଦ୍ଧରେ।
ହଁ, ଧର୍ମ ଧର୍ମ ବିରୁଦ୍ଧରେ, ଜାତି ଜାତି ବିରୁଦ୍ଧରେ, ରଜାମାନେ ରାଜ୍ୟ ଛାଡ଼ି ସବୁ ପଳାଇବେ, ପ୍ରଜାମାନେ ଦେଶକୁ ପାଳିବେ। ରଜାମାନେ ରାଜ୍ୟ ଛାଡ଼ି ସବୁ ପଳାଇଲେ, ଏବେ ପ୍ରଜାମାନେ ରାଜ୍ୟକୁ ପାଳିବେ।
କିଏ? ଆଦିବାସୀ ତ?
ହଁ, ଆଦିବାସୀ।
ଆଦିବାସୀ। ଆଉ ଯେଉଁମାନେ ନିଜକୁ ରଜା ବୋଲୁଛନ୍ତି, ସେମାନେ ସବୁ କିଏ?
ରଜା ନାଇଁ, ରଜାମାନେ ତ ରାଜ୍ୟ ଛାଡ଼ି ପଳାଇଲେ ଆଉ।
ପଳାଇବେ, ରହିବେ ନାହିଁ।
ନାଇଁ ରହିବେ।
ତେବେ ଏଇଟା ପୃଥିବୀ ଭାରତ କାର?
ହଁ, ଭାରତ ଆମର ରଜା ପ୍ରଜା ଦୁଇ ଭାଇ।
ପୂର୍ବ ପୁରୁଷ ମାନଙ୍କର। ଦୁଇ ଭାଇ, ହଁ, କିନ୍ତୁ ରଜା ଛାଡିଯିବ।
ରଜାମାନେ ରାଜ୍ୟ ଛାଡ଼ି ସବୁ ପଳାଇବେ, ପ୍ରଜାମାନେ ଦେଶ ପାଳିବେ।
ପଳାଇବେ, ପରଜା ମାନେ ଦେଶ ପାଳିବେ।
ହଁ, ପାଳିବେ।
ସତ କଥା। ଆଦିବାସୀ ପ୍ରଜା ଯେତିକି ହରିଜନ ସବୁ, ନାଇଁ କି?
ରଜା ପ୍ରଜା ଦୁଇ ଭାଇ।
ଦୁଇ ଭାଇ, ବାସ୍, ଅଲଗା ନାହିଁ, ଭାଇ ଭାଇ।
ଭାଇ ଭାଇ ତ।
ଭାଇ ଭାଇ ଭିତରେ ଆଜିକାଲି ଝଗଡା ଆରମ୍ଭ ହେଇଛି। ବାଇବଲରେ ମଧ୍ୟ ଦେଖୁଛୁ ଆମେ କଇନର କଥା, ନିଜର ଭାଇକୁ ସେ ହତ୍ୟା କରିଦେଇଛି। ବଡ ଭାଇ ସାନ ଭାଇକୁ ହତ୍ୟା କରିଛି, ବାଇବଲରେ ଅଛି। ଠିକ ସେମିତି ରଜା ଆଜି ପ୍ରଜା ମାନଙ୍କୁ କଣ କରୁଛି?
ଠିକ ଅଛି। ରଜାମାନେ ରାଜ୍ୟ ଛାଡ଼ି ସବୁ ପଳାଇବେ, ପ୍ରଜାମାନେ ଦେଶ ଯେ ପାଳିବେ।
ପଳାଇବେ, ହଁ, ପାଳିବେ। ବାସ୍, ଦେଖନ୍ତୁ ଗୋଟେ ସୁନ୍ଦର ବିଷୟକୁ ସେ କହିଲେ, ଆଉ କେତେ ଲକ୍ଷ ଦିନ କହୁଛନ୍ତି ସେ। ପ୍ରିୟରେ ମା ବାପା ଭାଇ ଭଉଣୀ ପୁଅ ଝିଅ ମାନେ, ଆଜି ଆପଣ ଏବଂ ମୁଁ ଜାଣିବା ଦରକାର, ଆମେ ଯୋଉଟା କହୁଛୁ ଭାବିଚିନ୍ତି କହିବା ଦରକାର, ଆମେ ଯୋଉଟା କରୁଛୁ ଭାବିଚିନ୍ତି କରିବା ଦରକାର, ଠିକ ବିଷୟ କି ନାହିଁ ତାହା ଏଇ ପ୍ରକାର ଅଭିଜ୍ଞତା ଥିବା ଲୋକମାନଙ୍କୁ ପଚାରିବା ଦରକାର ଏବଂ ପୃଥିବୀରେ ବଞ୍ଚିବା ଦରକାର। ମନେ ରଖନ୍ତୁ ସବୁବେଳେ, ଆଉ କେବେ ବି ଭୁଲନ୍ତୁ ନାହିଁ ଏଇ ଯୁଗରେ କେମିତି ରହିବାକୁ ପଡ଼ିବ। ପ୍ରେମରେ ରୁହନ୍ତୁ, ସ୍ନେହରେ ରୁହନ୍ତୁ, ପରସ୍ପରକୁ ଆଦର କରନ୍ତୁ, ମା ବାପାର କଥାକୁ ଶୁଣନ୍ତୁ ସମସ୍ତେ। ଆଉ କଣ କହିବେ?
ବାପା ପୁଅ ମୁଁ କହିବି।
ହଁ।
ଆମର ଗୁପ୍ତେଶ୍ୱର ବାବା ଲଗାଇଲେ ଯେମାନେ ମଦ ପାନ ନିଶା ଦ୍ରବ୍ୟ ଛାଡ଼ି ଦିଅନ୍ତୁ। ଆହୁରି ବଡ଼ ରାସ୍ତାରେ ସେ ରାସ୍ତାରେ ସେ ଗୁପ୍ତେଶ୍ୱର ଆସନ୍ତୁ। ଆହୁରି ସରୁ ଚୋର ଡକାୟତ ଟିକେ ଛାଡ଼, ଦାରି ଚାରି ଛାଡ଼।
ବାସ୍, ଚୋର ଡକାୟତ ମଦ ଛାଡ଼। ବାପା କହୁଛନ୍ତି ଯେଉଁମାନେ ଗୋଟେ ଗୋଟେ ଆଉ ସ୍ଥାନକୁ ଯାଉଛନ୍ତି, ଗୁପ୍ତେଶ୍ୱର ହେଉ, ଯେଉଁ ଯେଉଁ ସ୍ଥାନରେ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳ ଏଇଟା, ଆଉ ଯେଉଁ ସ୍ଥାନରେ ଯାଉଛନ୍ତି ସେଇ ସ୍ଥାନକୁ ଯିବା ପୂର୍ବରୁ କଣ ଛାଡ଼? ମଦ ଛାଡ଼,
ନିଶା ଦ୍ରବ୍ୟ ଛାଡ଼,
ନିଶା ଦ୍ରବ୍ୟ ଛାଡ଼,
ଦାରି ଚୋରି,
ହଁ, ଦାରି ଚୋରି, ବ୍ୟଭିଚାର, ଚୋର, ଏଇଟା ଛାଡ଼। ତାର ଅର୍ଥ କଣ ଜାଣିବାକୁ ପଡ଼ିବ। ଆପଣମାନେ ବୁଝୁଛନ୍ତି, ନିଶ୍ଚୟ ବୁଝୁଛନ୍ତି, କିନ୍ତୁ ଯାଆନ୍ତୁ।
ଏବେ ମୋର
ହେଲେ ବାପାଙ୍କର ନାଁ ହଉଛି ଗଣେଶ ପଡ଼ାଲ।
ଗଣେଶ ପଡ଼ାଲ।
ବାପାଙ୍କ ନାଁ?
ଆଦୁ ପଡ଼ାଲ, ଆଉ ସୋନୁ ପଡ଼ାଲ। ସୋନୁ ପଡ଼ାଲ।
ସନ ପଡ଼ାଲ ବାପାଙ୍କ ନାଁ। ସେ କହୁଛନ୍ତି ପଞ୍ଚାୟତ ହଉଛି ବାପାଙ୍କର ରାମଗିରି,
ମୋର ପଞ୍ଚାୟତ ରାମଗିରି। ଜିଲ୍ଲା କୋରାପୁଟ।
ଜିଲ୍ଲା କୋରାପୁଟ, ବ୍ଲକ ବୈପାରିଗୁଡ଼ା।
ବୈପାରିଗୁଡ଼ା।
ଦେଖନ୍ତୁ ସେ ସୁନ୍ଦର ଭାବରେ କହିଲେ। ଏଣୁ ଗୋଟିଏ ସ୍ଥାନକୁ ଯେତେବେଳେ ଯାଉଛନ୍ତି ପ୍ରଭୁଙ୍କ ଉପସ୍ଥିତିକୁ, ପ୍ରାଙ୍ଗଣକୁ, ଆଉ ସେତେବେଳେ ନିଜକୁ ସାବଧାନ କରିବାକୁ ପଡ଼ିବ।
ନିଶା ଦ୍ରବ୍ୟ, ହିଂସା, ନିଶା,
ହିଂସା ଆହୁରି ନିଶା, ହିଂସା ଆହୁରି ନିଶା ମଣିଷ
ନିଶା। ମଣିଷଙ୍କ ପ୍ରବଳ ଶତ୍ରୁ, ମଣିଷ ମାନଙ୍କୁ ପ୍ରବଳ ଶତ୍ରୁ।
ପ୍ରବଳ ଶତ୍ରୁ କରିଦେବ, ହଁ। ଆଚ୍ଛା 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 ଆଚ୍ଛା। ହିଂସା ଆଉ ନିଶା ଏଇଟା ତୁମକୁ ଖରାପ କରିବ।
ହିଂସା ଆରି ନିଶା, ମଣିଷ ମାନଙ୍କୁ ପରମ ଶତ୍ରୁ।
ନିଶା ସେଇଟା ତମେ ଶତ୍ରୁ ବୋଲି ଭାବ, ମିତ୍ର ବୋଲି ଭାବ ନାହିଁ। ଦେଖନ୍ତୁ ଏ ବିଷୟକୁ ଛାଡ଼ନ୍ତୁ, ହିଂସା ଆହୁରି ନିଶା ତାହା ତୁମେ ଛାଡ଼ିଦିଅ।
ନିଶା,
ତୁମେ ଯଦି ଛାଡ଼ିବ ନାହିଁ, ତୁମ ଜୀବନରେ ତାହା କିଛି ନଷ୍ଟ କରିବ ତାହା ନୁହେଁ, ବହୁତ କିଛି ନଷ୍ଟ କରିବ ଯଦି ଛାଡ଼ିବ ନାହିଁ। ଏଣୁ ସାବଧାନ ହୁଅ। ବାଡ଼ା ପିଟା, ମଦ ନିଶା, ବ୍ୟଭିଚାର, ଅନାଜ୍ଞା ବହତା ଏସବୁଟା ବନ୍ଦ କରିଦିଅ। ବାଇବଲରେ ମୋତେ ମନେ ପଡ଼େ, ଗୋଟେ ସ୍ଥାନକୁ ଯିବା ପୂର୍ବରୁ, ଯେକୌଣସି ସ୍ଥାନକୁ ନିଜ ପାଇଁ ସମସ୍ତଙ୍କୁ ନିଜର ଗୋଟେ ପବିତ୍ର ସ୍ଥାନ, ପବିତ୍ର ସ୍ଥାନ ଅଟେ, ନାଇଁ କି ବାପା?
ହଁ ବାପା।
ସେଇ ସ୍ଥାନକୁ ଯିବା ପୂର୍ବରୁ ଦେଖନ୍ତୁ, ଉପଦେଶକ 5 ପର୍ବ 1 ପଦ ମତେ ମନେ ପଡ଼େ, 2 ପଦ 3 ପଦ ମତେ ମନେ ପଡ଼େ। ପରମେଶ୍ୱରଙ୍କର ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖିବା ଦରକାର।
ଏଣୁ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ, ଭଲ ହୁଅନ୍ତୁ, ଭଲରେ ବଞ୍ଚନ୍ତୁ, ପ୍ରେମ ସ୍ନେହରେ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।